ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା,ଉତ୍ସବ ମୁଖର ପୁରା ଓଡିଶା। ଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ନଦୀ ପୋଖରୀ ତୁଠରୁ ଶୁଭିଲା ବୋଇତ ବନ୍ଦାଣର ସୁର। ଆ-କା-ମା-ବୈ ପାନ-ଗୁଆ-ଥୋଇ, ପାନ-ଗୁଆ ତୋର ମାସିକ ଧର୍ମ ମୋର। ଏହି ଗୀତ ଗାଇ ନଦୀରେ ଡଙ୍ଗା ଭସାଇଥିଲେ ପ୍ରତିଟି ଓଡିଆ। ଡଙ୍ଗା ଭସାଇ ବ୍ରତ ଭାଙ୍ଗିଛନ୍ତି ହବିଷ୍ୟାଳି। ଏହି ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଭକ୍ତଙ୍କ ସମାଗମ। ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ା ଆଦି ବିଭିନ୍ନ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ସକାଳୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜି ଉଦୟଗିରିର ସାହି ସାହିରେ ସଂକୀର୍ତ୍ତନ ମଣ୍ଡଳୀ ବୁଲୁଥିବାର ଦେଖିବାକୁ ମିଳିଛି। ସେହିଭଳି ବଡ଼ବିଲରେ ମଧ୍ୟ ଆନନ୍ଦ ଉଦ୍ଦୀପନାର ସହିତ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି 4ଟାରୁ ସହର ଉପକଣ୍ଠ କାର ନଦୀର କାରୁବାକି ଘାଟିରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଡଙ୍ଗା ଭସାଇବା ସହ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ କଳା କଳ୍ପନା ପକ୍ଷରୁ ପାରମ୍ପରିକ ବୋଇତ ନିର୍ମାଣ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଖଣି ନିଗମର ସହଭାଗିତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳରୁ ବହୁ ପ୍ରତିଭାବାନ ବୋଇତ ନିର୍ମାଣ କରି ନିଜର କଳା ପ୍ରତିଭାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ପରିବେଶକୁ ଦୃଷ୍ଟିରେ ରଖି ବୋଇତ ନିର୍ମାଣରେ ପ୍ଲାଷ୍ଟିକ, ପଲିଥିନ୍ ଏବଂ ଥର୍ମୋକୋଲ ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରାଯାଇଥିଲା। ସେପଟେ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟରେ ଉପକୂଳ ଓଡ଼ିଶାରେ ଅନେକ ନଦ, ନଦୀ ଓ ହ୍ରଦ ଥିବାରୁ ଆମ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଲୁଣା ହ୍ରଦ, ନୀଳାମ୍ବୁ ଚିଲିକା ବାଟ ଦେଇ ଦେଶ ବିଦେଶକୁ ଯାଉଥିଲେ। ଚିଲିକା ହ୍ରଦ ବାଲୁଗାଁ ସ୍ଥିତ ବୋଇତ ହୁଡ଼ା ଓ ଦୀପମୁଣ୍ଡିଆ, ବଡ଼କୂଳ ବନ୍ଦର ଆଦି ସେହି ଐତିହ୍ୟର ମୂକସାକ୍ଷୀ। ଆମର ସେହି ଐତିହ୍ୟରୁ ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତି ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର କାର୍ତ୍ତିକ ମାସ ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲାର ରାଜନଗର ଶୈବ କାବେରୀ ପୀଠ। ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବୁଡ଼ ପକାଇ ପାନ ଗୁଆ ଥୋଇ ଡଙ୍ଗା ଭସାଇବା ପରେ ରାଜନଗରର ଆରାଧ୍ୟ ଦେବତା ଦଧିବାମନଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଅବସରରେ ବୋଇତ ବନ୍ଦାଣ କମିଟି ତରଫରୁ ରାଜନଗର ଘାଟରେ 40 ଫୁଟ ଲମ୍ବ ଓ 20 ଫୁଟ ଓସାରର ଏକ ସୁସଜ୍ଜିତ ବୋଇତକୁ ବନ୍ଦାଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।